ରସମୟ ତିଥି, ଅମୃତମୟ ଲଗ୍ନ ତଥା ଅନୁକୂଳ ଯାତ୍ରାର ପର୍ବ ଅକ୍ଷୟ ତୃତୀୟା। 12 ମାସରେ 13 ପରବ ପାଳୁଥିବା ଓଡ଼ିଆଙ୍କ ଜୀବନ ଜୀବିକା ସହ ଜଡ଼ିତ ଏହି ନିଆରା ପରମ୍ପରା। ଓଡ଼ିଶା ମାଟିର ଏ ପର୍ବ ସଭିଙ୍କ ହୃଦୟରେ ଜାଗୃତ କରାଏ ନୂଆ ଆଶା, ପ୍ରତିଟି ଜୀବନରେ ଭରିଦିଏ ଉଲ୍ଲାସ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ଏହି ପର୍ବଟି ପାଳିତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଏହି ଦିନ ଆରାଧ୍ୟ ଦେବତାଙ୍କୁ ନିଷ୍ଠାର ସହ ପୂଜା କରିବା ଦ୍ୱାରା ଭଗବାନଙ୍କ ସାନ୍ନିଧ୍ୟ ଲାଭ ହୋଇଥାଏ। ଏପରିକି କୌଣସି କାର୍ଯ୍ୟର ଆରମ୍ଭ କଲେ ଶୁଭଫଳ ମିଳେ ବୋଲି ପୁରାଣରେ ମାନ୍ୟତା ରହିଛି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏହି ତିଥିଟି ଅତ୍ୟନ୍ତ ଶୁଭ ଓ ବର୍ଷର ସିଦ୍ଧ ମୁହୂର୍ତ୍ତ ବୋଲି ବିବେଚନା କରାଯାଏ। ଏହି ଦିନ ଲୋକେ ନିଜ ଘରକୁ ସୁନା, ରୂପା, ଗହଣା, ତମ୍ବା ଓ ପିତ୍ତଳ ପାତ୍ର ଆଦି କିଣି ନିଜ ଘରକୁ ଆଣିଥାନ୍ତି। ଏସବୁ ଜିନିଷ ଆଣିବା ଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହୁଏ ବୋଲି ମଧ୍ୟ ଲୋକେ ବିଶ୍ୱାସ କରନ୍ତି। ଚଳିତ ବର୍ଷର ଅକ୍ଷୟ ତୃତୀୟା ମଧ୍ୟ ସଭିଙ୍କ ଜୀବନରେ ସୁଖ ସମୃଦ୍ଧି ନେଇ ଆସିଛି। ତେବେ ଜଗନ୍ନାଥ ସଂସ୍କୃତିରେ ଏହି ମହାପର୍ବ ଓଡ଼ିଆ ମାଟି ସହ ଜଡ଼ିତ, କୃଷି ଓ କୃଷକଙ୍କ ସହିତ ଜଡ଼ିତ। କୃଷକ ଆଖିରେ ଅସୁମାରୀ ସ୍ୱପ୍ନ ଭରିଦିଏ ଏ ପରମ୍ପରା। ଅକ୍ଷୟ ତୃତୀୟାର ପରମ୍ପରା ବିଶେଷତଃ ଓଡ଼ିଆଙ୍କ ଜୀବିକା କୃଷି ଉପରେ ପର୍ଯ୍ୟବେସିତ। ପରମ୍ପରା ଅନୁଯାୟୀ ଏହି ଦିନ କୃଷକମାନେ ନିଜ ନିଜ ଜମିରେ ବିଧିପୂର୍ବକ ମୁଠି ଅନୁକୂଳ କରିଥାନ୍ତି। ଧାନକୁ ଅକ୍ଷୟ ବୀଜ ରୂପେ ବିବେଚନା କରାଯାଏ। ତେଣୁ ନିଜ କ୍ଷେତରେ ସୁନାର ଫସଲ ଫଳାଇବା ପାଇଁ ଅକ୍ଷୟ ତୃତୀୟାର ଶୁଭ ଅବସରରେ ଧାନ ବୁଣିଥାଏ ଚାଷୀ। କ୍ଷେତରେ କୃଷକ ବିଧିପୂର୍ବକ ଶ୍ରଦ୍ଧାର ସହ ଭୂମି ପୂଜା ଓ ଲକ୍ଷ୍ମୀ ପୂଜା କରି ଅଧିକ ଫସଲ ଅମଳର ଆଶା ନେଇ ଧାନ ମୁଠି ଅନୁକୂଳ କରିଥାନ୍ତି। ଚାଷୀଟି ହୃଦୟରେ ମା ଲକ୍ଷ୍ମୀ ଓ ମାଟି ମାକୁ ସ୍ମରଣ କରି ବିଧିବଦ୍ଧ ଭାବରେ ନିଷ୍ଠାର ସହ ପୂଜା କରେ। ପୂଜା କରିବା ବେଳେ ଚାଷୀଟି ଆଖିରେ ହସି ଉଠୁଥିବା ସୁନା ଫସଲର ସ୍ୱପ୍ନ ସଜାଇଥାଏ। ଏହି ଦିନ ଓଡ଼ିଆଙ୍କ ଘରେ ଘରେ ଖେଚୁଡ଼ି, ଏକବନ୍ନି ଓ ନାନା ପ୍ରକାରର ପିଠାପଣାର ଆଶାର ଛୁଟେ। ନିଜ ଇଷ୍ଟଦେବୀଙ୍କୁ ଘରେ ପ୍ରସ୍ତୁତ ହୋଇଥିବା ସମସ୍ତ ବ୍ୟଞ୍ଜନ ପ୍ରସାଦ ଭାବେ ସମର୍ପଣ କରିସାରିବା ପରେ ସମସ୍ତେ ମିଳିମିଶି ଏକତ୍ର ବସି କରିଥାନ୍ତି ପ୍ରସାଦ ସେବନ। ଓଡ଼ିଆଙ୍କ ଜୀବନ ଜୀବିକା କୃଷି ହୋଇଥିବାରୁ ସଭିଙ୍କ ପାଇଁ ଏହି ଦିନଟି ବିଶେଷ ମହତ୍ତ୍ୱ ରଖିଥାଏ। ଏଥିସହିତ ଏହି ପରମ୍ପରା ସମାଜକୁ ଭାଇଚାରା ଓ ଏକତାର ବାର୍ତ୍ତା ପ୍ରଦାନ କରେ।